Hello friends, welcome to my channel Study Related. ତ ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1Bର 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ବଜ୍ର ଗୁଣନ ମେଥଡ଼ରେ ସହସମୀକରଣ ମାନଙ୍କର ସମାଧାନ କର ବୋଲି କୁହାଯାଇଛି। ତ ଆଜି ଆମେ ଏହି ଭିଡ଼ିଓରେ ବିଟ୍ I, bit double I ଏବଂ ବିଟ୍ ଟ୍ରିପଲ୍ ଆଇର ଆନ୍ସର୍ କରିବା। ତ ପ୍ରଥମେ ଦେଖିବା ବିଟ୍ ୱାନ୍ର କ୍ୱେଶ୍ଚନ୍ କ'ଣ ଦେଇଛି, ସେଟା ଆଗ ସଲ୍ଭ କରିବା, ବୁଝିଲା? ତ କ'ଣ ଦେଲା? I number question, x plus 2y plus 1 equal to 0 ଏବଂ 2x minus 3y minus 12 equal to 0। ତ ଆମେ ଏଟାକୁ ଲେଖିଦେବା ସଜେଇ କରି। ଆନ୍ସର ଲେଖିବା, x plus 2y plus 1 equal to 0, ଏଟାକୁ ସମୀକରଣ 1 ଦେଇଦେବା। ସେହିପରି 2x minus 3y minus 12 equal to 0, ଏଟାକୁ ଆମେ ସମୀକରଣ 2 ଦେଇଦେବା, ବୁଝିଲା? ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ ମେଥଡ଼ରେ କ'ଣ କରାଯାଏ? ଯଦି ଏକ୍ସ ଲେଖିବା, ବୁଝିଲା? ଏକ୍ସ ଲେଖିଲେ କ'ଣ କରିବା? ଏକ୍ସ ପାର୍ଟକୁ କ'ଣ କରିଦେବା? ଲୁଚେଇ ଦେବା, ହେଲା? ଏଟାକୁ ଲୁଚେଇ ଦେଲେ ଏକ୍ସ ପାର୍ଟକୁ, ତାହେଲେ କ'ଣ ବଳିଲା? ବଳିଲା କେତେ? 2, ଯେଉଁଟାକି ସହଗ ଲେଖିବା, ହେଲା? ଏକ୍ସକୁ ଲୁଚେଇ ଦେଲେ ଯାହା ରହିଲା ତାର ସହଗ, ସେମାନଙ୍କର ସହଗ ଲେଖିବା। ତ କେତେ ଅଛି? 2 ଲେଖିଲି ଏବଂ ମାଇନସ୍ 3, ବୁଝିଲା? ଅର୍ଥାତ୍ b1 b2 ଲେଖିଲି ଏବଂ ତାହେଲେ କ'ଣ ରହିବ ଏପଟେ? C1 C2, ଅର୍ଥାତ୍ C1 କେତେ? C1 ହେଲା 1 ଏବଂ C2 ହେଲା କେତେ? -12। That equal to କେତେ ହେବ? ସେହିପରି y divided by ଏଠି କ'ଣ ହେବ? Y ପାର୍ଟକୁ ଲୁଚେଇ ଦେବା, ବୁଝିଲା? ତ ରହିଲା କେତେ? ଏପଟେ ରହିଲା C1 C2, ଅର୍ଥାତ୍ C1 କେତେ? C1 ହେଲା 1, C2 କେତେ ଦେଲା? C2 ହେଲା -12। ସେହିପରି ଆଉ କ'ଣ ରହିଲା ବାକି? ଡାହାଣକୁ ଏପଟେ ଘୁରିଯିବା, କେତେ ଅଛି? A1 A2, ଅର୍ଥାତ୍ A1 ଯେ କେତେ? କିଛି ନାହିଁ ମାନେ କେତେ? 1। ସେହିପରି A2 କେତେ? A2 ହେଲା 2। That equal to 1 divided by, ଯେହେତୁ C1ଟା କନଷ୍ଟାଣ୍ଟ ଭ୍ୟାଲୁ, ସେଥିପାଇଁ ଆମେ ଏଠି କ'ଣ ଲେଖିଲେ? 1, ବୁଝିଲା? That equal to ତାହେଲେ 1 ଡିଭାଇଡେଡ୍ ବାଇ, ତାହେଲେ କ'ଣ କରିବା? ଏ ଯେଉଁ ସି ପାର୍ଟଟାକୁ ଲୁଚେଇ ଦେବା। ତାହେଲେ କ'ଣ ରହିଲା? A1 A2, ତାପରେ B1 B2। ତ ଲେଖିଦେବା A1, A1 ହେଲା କେତେ? 1। A2 ହେଲା କେତେ? 2। ସେହିପରି B1 କେତେ? B1 ହେଲା 2 ଏବଂ B2ଟା କେତେ? 3, ବୁଝିଲା? ବର୍ତ୍ତମାନ କ'ଣ କରିବା? ଏଟାକୁ କ୍ରସ୍ ଗୁଣନ କରିଦେବା, ବୁଝିଲା? ତ ଏଟାକୁ ଗୁଣନ କରିଦେଲେ କେତେ ହେବ? 12 ଦୁଣେ 24, 24, ଅର୍ଥାତ୍ ମାଇନାସ୍ ଯେହେତୁ ଅଛି ମାଇନାସ୍ 24 ହେଇଯିବ। ମାଇନାସ୍ ମଝିରେ କ'ଣ ଚିହ୍ନ ଦିଆଯାଏ? ମାଇନାସ୍, ବୁଝିଲା? ତାପରେ ଏଟାକୁ ଗୁଣନ କରିବା, ମାଇନାସ୍ 3 ଇଣ୍ଟୁ 1 କେତେ ହେବ? ମାଇନାସ୍ 3 ଇଣ୍ଟୁ 1 ହେଲେ ମାଇନାସ୍ 3 ହେବ, ବୁଝିଲା? Minus 3 that equal to y divided by 2 into 1 କେତେ ହେବ? 2 ଏବଂ ମାଇନାସ୍ 12 ଇଣ୍ଟୁ 1 କେତେ ହେବ? Minus 12। That equal to 1 by minus 3 into 1 କେତେ ହେବ? Minus 3 minus 2 into 2 ଯେ କେତେ? 4। That implies ଲେଖିପାରିବା x divided by କେତେ ହେବ? ମାଇନସ୍ 24, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ plus 3 equal to y by 2, minus minus କ'ଣ ହେଇଯିବ? ପ୍ଲସ୍, ତ ପ୍ଲସ୍ 12 ହେଇଯିବ। ସେହିପରି ଏଟା କ'ଣ ହେଇଯିବ? ମାଇନସ୍ 3 ଏବଂ ଏଟା କ'ଣ? ମାଇନସ୍ 4 ଅଛି, ସେମିତି ଲେଖିଦେବା, ବୁଝିଲା? That implies ଲେଖିପାରିବା x divided by ତ ମାଇନସ୍ 24 ପ୍ଲସ୍ 3, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲେ କେତେ ରହିଲା? 21 ଏବଂ ବଡ଼ ସଂଖ୍ୟାର ଚିହ୍ନ ଲଗେଇବା ମାଇନସ୍, ବୁଝିଲା? That equal to y divided by କେତେ ହେବ? 14 ଇକ୍ୱାଲ୍ ଟୁ କେତେ? 1 divided by minus 7। ଏଟା ମାଇନସ୍ ମାଇନସ୍ ହେଲେ ମିଶିଯିବ, ବୁଝିଲା? ମାଇନସ୍ 7 ହେଇଗଲା। That implies ଲେଖିପାରିବା ତ x divided by 21। ତ ଯେହେତୁ ସମସ୍ତେ ଏମାନେ ସମାନ, ତାହେଲେ କ'ଣ କରିବା? କନଷ୍ଟାଣ୍ଟ ଭ୍ୟାଲୁକୁ ଉଭୟ ଦୁଇଟା ସହିତ ସମାନ କରିବା। ତାହେଲେ ଲେଖିପାରିବା x divided by 20 minus 21 equal to କେତେ? କନଷ୍ଟାଣ୍ଟ ଭ୍ୟାଲୁଟା 1 divided by minus 7 O y divided by କେତେ? 14 equal to 1 divided by କେତେ? ମାଇନସ୍ 7। ବୁଝିଲା? That implies କେତେ ହେଇଯିବ? କ୍ରସ୍ ଗୁଣନ କରିଦେବା। କ୍ରସ୍ ଗୁଣନ କଲେ କେତେ ହେବ? Minus 7 into x minus 7x, that equal to minus 21 into 1 କେତେ ହେବ? ମାଇନସ୍ 21। ଓ ସେହିପରି ୱାଇକୁ ମାଇନସ୍ 7 ସହିତ ଗୁଣନ କଲେ କେତେ ହେବ? Minus 7 y equal to କେତେ ହେବ? 14 ଇଣ୍ଟୁ 1 ଯେ କେତେ? 14। That implies କେତେ ହେଇଯିବ? ଏକ୍ସକୁ ରଖିବା, ଏ ଯେଉଁ ମାଇନସ୍ 7ଟା ଗୁଣନ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ minus 21 divided by minus 7 O y equal to 14 divided by minus 7। ତ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? କଟେଇ ଦେବା, କେତେ ଆସିଲା? 3 ଓ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 7 ଦୁଣେ 14, ତ ମାଇନସ୍ 2। ବୁଝିଲା? ତ ଏକ୍ସ ୱାଇର ମୂଲ୍ୟ ମିଳିଗଲା। ତ ଲେଖିପାରିବା ନିର୍ଣ୍ଣୟ ସମାଧାନ କେତେ? ଏକ୍ସ କମା ୱାଇ କେତେ ମିଳିଲା? ଏକ୍ସ ହେଲା ଆମର 3 ଓ ୱାଇ କେତେ? ମାଇନସ୍ 2। ତ ଏଇଟା ହେଲା ଆମର ଆନ୍ସର। ବୁଝିଲା? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଡବଲ ଆଇର ଆନ୍ସର କରିବା। କ'ଣ ଦେଇଛି? 2x plus 5y minus 1 equal to 0 ଏବଂ 2x plus 3y minus 3 equal to 0। ତ ଆନ୍ସର ଲେଖିବା। ଏଟାକୁ ସମୀକରଣ 1 ଏବଂ ସମୀକରଣ 2ରେ ନାମିତ କରିବା। ତ 2x plus 5y minus 1 equal to 0 ଏବଂ 2x plus 3y minus 3 equal to 0। ବୁଝିଲା? ବର୍ତ୍ତମାନ କ'ଣ କରିବା? ଏକ୍ସ ଲେଖିବା ଏବଂ ଏକ୍ସ ପାର୍ଟକୁ ଲୁଚେଇ ଦେବା। ତ କ'ଣ ରହିଲା? B1 B2 C1 C2। ବୁଝିଲା? ତାହେଲେ ଲେଖିବା B1 B2 ଯେ କେତେ? B1 ହେଲା 5 ଏବଂ B2 ହେଲା କେତେ? 3। ଏବଂ C1 କେତେ? C1 ହେଲା ମାଇନସ୍ 1 ଏବଂ C2ଟା କେତେ? Minus 3। That equal to କେତେ ହେଇଯିବ? ୱାଇ ଡିଭାଇଡେଡ଼ ବାଇ, ତ ୱାଇ ଯଦି ଲେଖିବା ତାହେଲେ ୱାଇ ପାର୍ଟକୁ ଲୁଚେଇ ଦେବା। ତ ରହିଲା କେତେ? C1 C2 ଏବଂ ଏପଟେ ରହିଲା A1 A2। ତ C1 C2 ଏବଂ A1 A2 ଲେଖିଦେବା। C1 ହେଲା ମାଇନସ୍ 1, C2 ହେଲା ମାଇନସ୍ 3। ସେହିପରି A1 ହେଲା 2 ଏବଂ A2 ହେଲା A2 ମଧ୍ୟ 2। That equal to ଲେଖିପାରିବା y divided by, sorry, 1 divided by, ତ 1 ଅର୍ଥାତ୍ କନଷ୍ଟାଣ୍ଟ ଭ୍ୟାଲୁ C1କୁ ଲୁଚେଇ ଦେବା, C1 C2କୁ ଲୁଚେଇ ଦେବା, ବାକି ଯାହା ରହିଲା ସେଇଟା ହେଲା। ବୁଝିଲା? ତ କ'ଣ ରହିଲା? A1 A2 B1 B2। ତ A1 କେତେ? A1 ହେଲା 2 ଏବଂ A2 କେତେ? 2। ଏବଂ B1 କେତେ? B1 ହେଲା 5, B2 ହେଲା 3। That equal to ଲେଖିପାରିବା ଏକ୍ସ ଡିଭାଇଡେଡ଼ ବାଇ, ଏହା ଗୁଣନ କରିଦେଲେ କେତେ ହେବ? ମାଇନସ୍ 15। ବୁଝିଲା? 5 3 15, ମାଇନସ୍ 15 ଏବଂ ଏଟାକୁ ଗୁଣନ କରିଦେଲେ କେତେ ହେବ? Minus 3। That equal to y divided by, ତ ଏଟା ଗୁଣନ କଲେ କେତେ ହେବ? ମାଇନସ୍ 1 ଇଣ୍ଟୁ 2 କେତେ ହେବ? ମାଇନସ୍ 2 ମାଇନସ୍ 3 ଦୁଣେ 6, ଅର୍ଥାତ୍ ମାଇନସ୍ 6 ହେଇଯିବ। ବୁଝିଲା? Minus 6 that equal to 1 divided by, ଏଟା କେତେ ହେବ? 2 ଇଣ୍ଟୁ 3 କେତେ? 6। 2 ଇଣ୍ଟୁ 5 କେତେ? 10। ତ ଏଟାକୁ ଗୁଣନ କରିଦେବା। ତ that implies ହେବ x divided by minus 15 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। Y divided by minus 2 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। That equal to y divided by, ତ କେତେ ହେବ?
ତାକୁ ସେମିତି ଲେଖିଦେବା, 6 ମାଇନସ୍ 10, ବୁଝିଲା? ତ କ'ଣ ହେଇଯିବ? That implies x divided by କେତେ ହେଇଯିବ? ଏଇଟା ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 12 ହେଇଯିବ ମାଇନସ୍ ପ୍ଲସ୍ କରିଦେଲେ। ତ ଯେହେତୁ ବଡ଼ ସଂଖ୍ୟାର କ'ଣ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ହେଇଯିବ। That equal to y divided by କେତେ ହେବ? ମାଇନସ୍ 2 ପ୍ଲସ୍ 6। ତ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ 4 ରହିଯିବ। That equal to କେତେ ହେଇଯିବ ଏଠି? ଏଠି ହେଲା 1 ଡିଭାଇଡେଡ଼ ବାଇ କେତେ ହେବ? ମାଇନସ୍, ସରି, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆନ୍ସର୍ ରହିବ -4, ସରି, -4 ହେଇଯିବ। That implies x divided by ତ ରହିଲା କେତେ? -12 ଇକ୍ୱାଲ୍ ଟୁ କାହାକୁ କନଷ୍ଟାଣ୍ଟ ଭ୍ୟାଲୁକୁ ଏକାଠି କରିବା, ବୁଝିଲା? ତ କେତେ? -4। ସେହିପରି ଓ ଲେଖିଦେବା କେତେ? Y divided by 4 equal to 1 divided by -4, ବୁଝିଲା? କନଷ୍ଟାଣ୍ଟ ଭ୍ୟାଲୁକୁ ଏକ୍ସ ଏବଂ ୱାଇ ଅଜ୍ଞାତ ରାଶି ସହିତ ସମାନ କରିବା, ବୁଝିଲା? ତ ଦୁଇଟା ସହିତ ସମାନ କରିଦେଲି। ତ that implies କେତେ ହେଇଯିବ? କ୍ରସ୍ ଗୁଣନ କରିଦେବା ବର୍ତ୍ତମାନ। 4x minus 4x equal to କେତେ ହେବ? -12 ହେବ। ଓ ୱାଇ, ସରି, ଏଇଟା କେତେ ହେବ? -4y। ଗୁଣନ କରିଦେଲେ -4y equal to କେତେ ହେବ? 4, 1 ସହିତ ଗୁଣନ କଲେ ହେଲା। That equal to, that implies କେତେ ହେବ? X equal to -12 divided by -4 O y equal to କେତେ ହେବ? 4 divided by -4। ଯେହେତୁ ମାଇନସ୍ ଅଛି, ଗୁଣନ ହେଇକରି ଅଛି y ସହିତ, ଡାହାଣକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ବୁଝିଲା? ବର୍ତ୍ତମାନ କ'ଣ କରିଦେବା? ଟିକେ କ୍ୟାନସେଲ୍ କରିଦେବା। ତ x equal to କେତେ ହେଲା? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ 4 ତିରି 12। ତ କେତେ ରହିଲା? X equal to 3 O y equal to କେତେ ହେଲା? 4 ଏକେ 4, ଅର୍ଥାତ୍ ମାଇନସ୍ ଅଛି, -1, ବୁଝିଲା? ତ ଲେଖିପାରିବା ନିର୍ଣ୍ଣେୟ ସମାଧାନ x କମା y କେତେ ହେଲା? X ହେଲା 3 କମା y ହେଲା କେତେ? -1, ବୁଝିଲା? ଏଇଟା ହେଲା ଆମର ଆନ୍ସର। ତ ବର୍ତ୍ତମାନ ବିଟ୍ ଟ୍ରିପଲ୍ ଆଇର ଆନ୍ସର କରିବା। ତ କ'ଣ ଦେଇଛି? X plus 6y plus 1 equal to 0 ଏବଂ 2x plus 3y plus 8 equal to 0, ବୁଝିଲା? ତ ଏଟାକୁ ଲେଖିଦେବା x plus 6y plus 1 equal to 0, ଏଟାକୁ ସମୀକରଣ 1 ଦେଇଦେବା। ସେହିପରି 2x plus 3y plus କେତେ? 8 equal to 0, ଏଟାକୁ ସମୀକରଣ 2 ଦେଇଦେବା, ବୁଝିଲା? ବର୍ତ୍ତମାନ କ'ଣ କରିବା? ଏକ୍ସ ଲେଖିବା ଏବଂ ଏକ୍ସ ପାର୍ଟକୁ ଲୁଚେଇ ଦେବା। ତ ରହିଲା କେତେ? B1 B2 C1 C2, ବୁଝିଲା? ତ ବି ୱାନ୍ କେତେ? ବି ୱାନ୍ ହେଲା 6, ବି ଟୁ କେତେ? 3 ଏବଂ ସି ୱାନ୍ କେତେ? ସି ୱାନ୍ ହେଲା 1 ଏବଂ ସି ଟୁ ହେଲା 8। That equal to y divided by, ତ ୱାଇକୁ ଲୁଚେଇବା, ୱାଇ ଲେଖିଲା ମାତ୍ରେ ୱାଇକୁ ଲୁଚେଇବା। ତ ରହିଲା କେତେ? ସି ୱାନ୍ ସି ଟୁ, ଆଉ ଡାହାଣକୁ କ'ଣ ରହିଲା? ଏ ୱାନ୍ ଏ ଟୁ। ତ ସି ୱାନ୍ ସି ଟୁ ଲେଖିଦେବା ପ୍ରଥମେ। ସି ୱାନ୍ ହେଲା 8, ସରି, ସି ୱାନ୍ ହେଲା 1 ଏବଂ ସି ଟୁ କେତେ? 8। ଏବଂ ଏପଟେ ରହିଲା a one a two। A one ହେଲା କିଛି ନାହିଁ, ମାନେ ଏକ୍ସ ଦେଇଛି ମାନେ କ'ଣ? କିଛି ନାହିଁ ମାନେ ଯାହାର କିଛି ନାହିଁ ତାର ସବୁ କ'ଣ ହେବ? ୱାନ୍, ବୁଝିଲା? ତ ୱାନ୍ ଆଉ ଏ ଟୁ କେତେ ହେଲା? 2। That equal to 1 divided by କେତେ ହେବ? ଅର୍ଥାତ୍ କନଷ୍ଟାଣ୍ଟ ଭ୍ୟାଲୁ, ଅର୍ଥାତ୍ ସି ୱାନ୍ ସି ଟୁକୁ ଲୁଚେଇ ଦେବା। ତ କ'ଣ ରହିବ? ଏ ୱାନ୍ ଏ ଟୁ ଏବଂ ବି ୱାନ୍ ବି ଟୁ। ତ ରହିଲା ଏ ୱାନ୍ ହେଲା 1 ଏବଂ ଏ ଟୁ ହେଲା 2 ଏବଂ ବି ଟୁ ହେଲା, ସରି, ବି ୱାନ୍ ହେଲା 6 ଏବଂ ବି ଟୁ ହେଲା 3। ତ ବର୍ତ୍ତମାନ that implies କେତେ ହେବ? ଏକ୍ସ ଡିଭାଇଡେଡ଼ ବାଇ, ସେଟା କ୍ରସ୍ ଗୁଣନ କରିଦେବା, ଛଅଟା 48, ବୁଝିଲା? 48 ମାଇନସ୍ 3 ଏକେ 3, ବୁଝିଲା? ୱାଇ ଡିଭାଇଡେଡ଼ ବାଇ କେତେ ହେବ? ଟୁ ଇଣ୍ଟୁ ୱାନ୍ କେତେ ହେବ? 2 ମାଇନସ୍ 8 ଇଣ୍ଟୁ 1 8 ହିଁ ହେବ।
1, that equal to 1 divided by କେତେ ହେବ? 3 into 1 3, 6 into 2 ଅର୍ଥାତ୍ 2 into 6 କେତେ ହେବ? 12, ମାଇନସ୍ 12, ବୁଝିଲା? ହେଲା। ତ that implies କେତେ ହେବ? ଲେଖିପାରିବା x divided by, ତ ଏଇଟା 45ରୁ, ସରି, 48ରୁ 43 ଗଲେ କେତେ ହେବ? ସରି, 48ରୁ 3 ଗଲେ କେତେ ହେବ? 45, ବୁଝିଲା? That equal to y divided by ଏଠି ପ୍ଲସ୍ 2 ମାଇନସ୍ 8, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ ମାଇନସ୍ 6 ରହିବ। That equal to y sorry 1 divided by plus 3 minus 12, ତ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ ମାଇନସ୍ 9 ରହିବ, ବୁଝିଲା? That implies x divided by 45 equal to, ଏଠି କନଷ୍ଟାଣ୍ଟ ଭ୍ୟାଲୁକୁ ସମାନ କରିବା, ତାହେଲେ 1 divided by minus 9 O y divided by minus 6 equal to 1 divided by minus 9। ତ that implies କେତେ ହେବ? X ସରି କ୍ରସ୍ ଗୁଣନ କରିଦେବା, ତ କେତେ ହେବ? ମାଇନସ୍ 9 ହେବ। ମାଇନସ୍ 9 x equal to କେତେ ହେବ? 45 ଇଣ୍ଟୁ 1 କେତେ ହେବ? 45, ଅର୍ଥାତ୍ 45। That ଓ କେତେ ହେବ? ଗୁଣନ କରିଦେବା ଏଇଟା ମାଇନସ୍ 9 y minus 6, ବୁଝିଲା? That implies x ରଖିବା ଏବଂ ମାଇନସ୍ 9କୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ମାଇନସ୍ 9 ହରଣ ହେଇଗଲା ଓ y equal to କେତେ ହେବ? Minus 6 divided by minus 9, ବୁଝିଲା? ବର୍ତ୍ତମାନ କ'ଣ କରିବା? That implies x equal to କେତେ ହେବ? 9 ପଞ୍ଚା 45, ତ 5 ରହିଲା, ଯେହେତୁ ମାଇନସ୍ ଅଛି ମାଇନସ୍ ଲେଖିଦେବା ଓ y equal to କେତେ ହେବ? ମାଇନସ୍ ମାଇନସ୍ କ୍ୟାନସେଲ୍, ଯଦି ଏଟାକୁ 3ରେ କଟେଇଦେବା ତ କେତେ ହେବ? 3 ଦୁଣେ 6, 3 ତିରି 9, ତ କେତେ ରହିଲା? 2/3, ବୁଝିଲା? ତ ଲେଖିପାରିବା କେତେ? ନିର୍ଣ୍ଣୟ, ଅତଏବ ନିର୍ଣ୍ଣୟ ସମାଧାନ x comma y equal to କେତେ? X ହେଲା ମାଇନସ୍ 5 ଏବଂ y ହେଲା କେତେ? 2/3, ବୁଝିଲା? 2/3 ଲେଖିଦେବା ମାଇନସ୍ 5 କମା 2/3। ଏଇଟା ହେଲା ଆମର ଆନ୍ସର୍, ବୁଝିଲା?